କରୋନା ମହାମାରୀ ପାଇଁ ଶୀଘ୍ର ଭ୍ୟାକ୍ସିନ୍ ପ୍ରସ୍ତୁତ ସମ୍ଭାବନା ଉଜ୍ଜ୍ୱଳ। ଆମେରିକା ମେଡିସିନ କମ୍ପାନୀ ମୋଡରେନା ଇନକର୍ପୋରେଟେଡ୍ ଦ୍ୱାରା ପ୍ରସ୍ତୁତ ପ୍ରତିଷେଧକ ପ୍ରଥମ ଟେଷ୍ଟ ପାସ୍ ହୋଇଛି। 45 ଜଣ ଭଲେଣ୍ଟିୟରଙ୍କ ଶରୀରରେ ଏହାର ପ୍ରୟୋଗ କରାଯାଇଥିଲା, ଯାହାର ରିପୋର୍ଟ ପ୍ରକାଶିତ ହୋଇଛି, ଯେଉଁଥିରେ ଟିକା ନେବା ପରେ ଏମାନଙ୍କ ଶରୀରରେ ସଂକ୍ରମଣ ରୋକିବାକୁ ଆଣ୍ଟିବଡି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ମୋଡରେନା ଇଙ୍କ୍ ସହିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଏବଂ କରୋନା ବିଶେଷଜ୍ଞ ଡାକ୍ତର ଏନ୍ଥୋନି ଫାଉସିଙ୍କ ଟିମ୍ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛନ୍ତି। ପ୍ରଥମ ଟେଷ୍ଟରେ ଆଶାନୁରୂପକ ସଫଳତା ମିଳିଛି ଏବଂ ଶୀଘ୍ର କରୋନା ଟିକା ପ୍ରସ୍ତୁତ ହେବ ବୋଲି କହିଛନ୍ତି ଡାକ୍ତର ଫାଉସି। ଆସନ୍ତା 27ରୁ ଭ୍ୟାକ୍ସିନ୍ର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆରମ୍ଭ। ପ୍ରାୟ 30,000 ଲୋକଙ୍କ ଶରୀରରେ ଏହାର ପ୍ରୟୋଗ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆଉ ଏହି ଟେଷ୍ଟରେ ସଫଳ ହେଲେ ଏହା ସର୍ବସାଧାରଣଙ୍କ ବ୍ୟବହାର ପାଇଁ ପ୍ରସ୍ତୁତ ହେବ ବୋଲି ଘୋଷଣା ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଯେଭଳି ଭାବରେ ଇଏ ଗୋଟେ ଆଶ୍ୱସ୍ତିର ଖବର, ଭଲ ଖବର ଆସିଛି। ସାରା ବିଶ୍ୱରେ କରୋନା ମହାମାରୀ ମୁଣ୍ଡବ୍ୟଥା ଚିନ୍ତାଜନକ ବିଷୟ ହୋଇଥିବା ବେଳେ, ମୁଣ୍ଡବ୍ୟଥା ବଢ଼ାଇଥିବା ବେଳେ ଭଲ ଖବର ଯେଭଳି ଭାବରେ ଆସିଛି, ଭାରତର ଦ୍ୱିତୀୟ କମ୍ପାନୀ ଭାବରେ ଜାଇଡସ୍ କାଡିଲା ତାର କରୋନା ଭ୍ୟାକ୍ସିନ୍ ଜାଇକୋଭ ଡିର ହ୍ୟୁମାନ୍ ଟ୍ରାଏଲ୍ ବା ମଣିଷ ଦେହରେ ପ୍ରୟୋଗ ଆରମ୍ଭ କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ଭାଗରୁ ପ୍ରାୟ 1000 ଭଲ୍ୟୁଣ୍ଟିୟରଙ୍କ ଶରୀରରେ କରୋନା ଟିକାର ପରୀକ୍ଷା ହେବ। ମଣିଷ ଦେହରେ ଟିକାର ପ୍ରଭାବ କ'ଣ ରହିବ ତାର ଅଧ୍ୟୟନ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଭାରତରେ ହ୍ୟୁମାନ୍ ଟ୍ରାଏଲ୍ ଅନୁମତି ପାଇଥିବା କମ୍ପାନୀ ମଧ୍ୟରେ ଜାଇଡସ୍ ଦ୍ୱିତୀୟ।